ହ୍ୟାଲୋ ଫ୍ରେଣ୍ଡ, ମୁଁ ସୁରେଶ ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁରେଶ ଏମ୍ ଟେକ୍ନୋଲୋଜିରେ। ଫ୍ରେଣ୍ଡ, ଦେଖନ୍ତୁ, କଲେକ୍ଟର ଅଫିସ୍ ତରଫରୁ ନିଯୁକ୍ତିରେ ପଳାଇ ଆସିଛି। ଫ୍ରେଣ୍ଡ, ଏଠାରେ ଆପଣଙ୍କୁ ଦରମା ରହିବ 40,000। ଫ୍ରେଣ୍ଡ, ଆପଣ ଏହାକୁ ଅଫଲାଇନ୍ରେ ଏହାକୁ ଆବେଦନ କରିପାରିବେ। ଫ୍ରେଣ୍ଡ, ଫିଜ୍ କଥା ଯଦି ଦେଖିବା, ତାହେଲେ ଆପଣଙ୍କୁ କୌଣସି ଫିଜ୍ ନିଆହେଉନି ଏବଂ କୌଣସି ଏକ୍ଜାମ୍ ମଧ୍ୟ ନାହିଁ। ଫ୍ରେଣ୍ଡ, ଏହାକୁ ଚାହିଁଲେ ଆପଣ ଓଡ଼ିଶାର ସମସ୍ତ ବ୍ୟକ୍ତି ଏହାକୁ ଆବେଦନ କରିପାରିବେ। ଫ୍ରେଣ୍ଡ, ଏଥିପାଇଁ କ'ଣ କ'ଣ ସବୁ ସିଲେକ୍ସନ୍ ପ୍ରୋସେସ୍ ରହିଛି, ସବୁ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଏବଂ ଫ୍ରେଣ୍ଡ, ଆପଣ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସୁଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ ପାଖରେ ଆସି ନୋଟିଫିକେସନ୍ ବେଲକୁ ମଧ୍ୟ ଅଲ୍ରେ ସିଲେକ୍ଟ କରନ୍ତୁ, ଯାହାଫଳରେ ଏଇଭଳି ଜବ୍ ରିଲେଟେଡ୍ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଫ୍ରେଣ୍ଡ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡ, ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ ରହିଛି Office of the Collector and District Magistrate of Govt of Odisha। ସେହିପରି ଫ୍ରେଣ୍ଡ, ଦେଖନ୍ତୁ, ଏଇଟାକୁ କେଉଁମାନେ ଆପ୍ଲାଏ କରିପାରିବେ? Who can apply? All Odisha candidates ଏହାକୁ ଆବେଦନ କରିପାରିବେ। ସେହିପରି ଫ୍ରେଣ୍ଡ, ଦେଖନ୍ତୁ, ଜେଣ୍ଡର କଥା ଦେଖିବା, ତାହେଲେ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହାକୁ ଆବେଦନ କରିପାରିବେ। ଏବଂ ଫ୍ରେଣ୍ଡ, ପୋଷ୍ଟ ନେମ୍ ରହିଛି ଟେକ୍ନିକାଲ ସପୋର୍ଟ ଷ୍ଟାଫ୍ ପୋଷ୍ଟ ରହିଛି, ଗୋଟିଏ ପୋଷ୍ଟ ରହିଛି। ସେହିପରି ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ଆପ୍ଲିକେସନ୍ ମୋଡ଼ ରହିଛି ଅଫଲାଇନ୍। ଆପଣ ଅଫଲାଇନ୍ରେ ଏହାକୁ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ ଦ୍ୱାରା ଆପଣ ଏହାକୁ ଆବେଦନ କରିପାରିବେ। ସେହିପରି ଫ୍ରେଣ୍ଡ, ଆପ୍ଲିକେସନ୍ ଫିଜ୍ ଡିଟେଲ୍ସ ଯଦି ଦେଖିବା, ତାହେଲେ ନୋ ଫିଜ୍ ଫର୍ ଅଲ୍। ଆପଣ ଯେକୌଣସି କ୍ୟାଟାଗୋରୀ ଆସୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ କୌଣସି ଫି ନିଆହେଉନି। ସେହିପରି ଫ୍ରେଣ୍ଡ, ଆପ୍ଲାଏର ଷ୍ଟାର୍ଟ ଡେଟ୍ ଦେଖିବା, ତାହେଲେ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଏବଂ ଫ୍ରେଣ୍ଡ, ଆପ୍ଲାଏର ଲାଷ୍ଟ ଡେଟ୍ ରହିଛି 17 ନଭେମ୍ବର 2021। ବହୁତ କମ୍ ଦିନ ରହିଛି, ଆପଣଙ୍କୁ ଏ କମ୍ ଦିନ ମଧ୍ୟରେ ଆପ୍ଲାଏ କରିବାକୁ ପଡ଼ିବ। ସେହିପରି ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ଏଜ୍ ଲିମିଟ୍ ଯଦି ଦେଖିବା, ତାହେଲେ କ୍ୟାଣ୍ଡିଡେଟ୍ ମିନିମମ୍ ଏଜ୍ ରହିଛି not mention, ଆପଣଙ୍କୁ କୌଣସି ମେନସନ୍ କରାହେଇନି। ସେହିପରି ଫ୍ରେଣ୍ଡ, ଦେଖିବା କ୍ୟାଣ୍ଡିଡେଟ୍ ମ୍ୟାକ୍ସିମମ୍ ଏଜ୍ ଯଦି ଦେଖିବା, ତାହେଲେ 37 ବର୍ଷ। ଆପଣଙ୍କର 37 ବର୍ଷ ହୋଇଛନ୍ତି, ତାହେଲେ ଆପଣ ଏଇ ପୋଷ୍ଟଟିକୁ ଆବେଦନ କରିବା ପାଇଁ ଏଲିଜିବଲ୍ ହେଇପାରିବେ। ସେହିପରି ଫ୍ରେଣ୍ଡ, ଜବ୍ ଲୋକେସନ୍ ରହିବ ଜଗତସିଂହପୁର। ଆପଣଙ୍କୁ ଜଗତସିଂହପୁରରେ ହିଁ ଜବ୍ ଲୋକେସନ୍ ରହିବ। ସେହିପରି ଫ୍ରେଣ୍ଡ, ଦେଖିପାରୁଥିବେ, ଅଫିସିଆଲ୍ ଆଡ୍ରେସ୍ ରହିଛି Civil Supply Officer, Collector, Jagatsinghpur, District Jagatsinghpur, pincode ରହିଛି ଫ୍ରେଣ୍ଡ 754103। ଏହି ଆଡ୍ରେସଟିରେ ଆପଣଙ୍କୁ ଫ୍ରେଣ୍ଡ ସେଇ ଫର୍ମଟି ସେଣ୍ଡ କରିବାକୁ ପଡ଼ିବ, ଯାହାଫଳରେ ଆପଣ ଇଜିଲି ଆପ୍ଲାଏ କରିପାରିବେ। ଫ୍ରେଣ୍ଡ, ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, କ୍ୱାଲିଫିକେସନ୍ ଡିଟେଲ୍ସ ଦେଖିବା, ତାହେଲେ the candidate should have a passed BCA, BSc graduation with diploma in computer, BE, BTech, MCA, MBA with 2 year experience in technical support work, data management work। Friend, ଦେଖନ୍ତୁ, ଆପଣ ଯଦି BCA କରୁଛନ୍ତି, ତା ସହିତ ଗ୍ରାଜୁଏସନ୍ ଇନ୍ କମ୍ପ୍ୟୁଟର କରୁଛନ୍ତି, ତା ସହିତ BA, BTech ଯାହା ବି ଆପଣ MCA, MBA ଯାହା ବି କରୁଛନ୍ତି, ତା ସହିତ ଫ୍ରେଣ୍ଡ ଆପଣଙ୍କର 2 ବର୍ଷର ୱାର୍କ ଏକ୍ସପିରିଏନ୍ସ ଅଛି ଟେକ୍ନିକାଲ୍ ସପୋର୍ଟ ୱାର୍କ କିମ୍ବା ଡାଟା ମ୍ୟାନେଜମେଣ୍ଟ ୱାର୍କ, ତାହେଲେ ଆପଣ ଏଇ ପୋଷ୍ଟଟିକୁ ଆବେଦନ କରିବା ପାଇଁ ଏଲିଜିବଲ୍ ହେଇପାରିବେ। ସେହିପରି ଦେଖନ୍ତୁ ଫ୍ରେଣ୍ଡ, ସିଲେକ୍ସନ୍ ପ୍ରୋସେସ୍ ରହିବ ସର୍ଟ ଲିଷ୍ଟେଡ୍ ଆଣ୍ଡ ଇଣ୍ଟରଭ୍ୟୁ। ଆପଣଙ୍କର ସର୍ଟ ଲିଷ୍ଟେଡ୍ ଏବଂ ଇଣ୍ଟରଭ୍ୟୁ ଦ୍ୱାରା ଆପଣଙ୍କୁ ସିଲେକ୍ସନ୍ କରାଯିବ। ସେହିପରି ଫ୍ରେଣ୍ଡ, ସାଲାରୀ ଯଦି ଦେଖିବା, ତାହେଲେ ଏଠାରେ ଆପଣଙ୍କୁ 40,000 ପର୍ ମନ୍ଥ ସାଲାରୀ ରହିବ। ବହୁତ ଭଲ ସାଲାରୀ ମଧ୍ୟ ରହିଛି। ଫ୍ରେଣ୍ଡ, ଯଦି ଆପଣ ଏଥିରେ କ୍ୱାଲିଫାଏ ହେଉଛନ୍ତି, ତାହେଲେ ଏହି ପୋଷ୍ଟକୁ ନିଶ୍ଚୟ ଆବେଦନ କରନ୍ତୁ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ଆପଣଙ୍କୁ ଆପ୍ଲାଏ କରିବା ସମୟରେ କେଉଁ ସବୁ ଡକୁମେଣ୍ଟ ଆବଶ୍ୟକତା ରହିବ। ଫ୍ରେଣ୍ଡ, ପ୍ରଥମେ ଆପଣଙ୍କର ୱାନ୍ ID proof, Aadhaar card ଓ ଭୋଟର କାର୍ଡ଼, ପାନ୍, ଲାଇସେନ୍ସ, ପାସପୋର୍ଟ ଯାହା ମଧ୍ୟ ଆପଣ ଦେଇପାରିବେ। ତାପରେ ଫ୍ରେଣ୍ଡ, ସେକେଣ୍ଡ ରହିଛି two recent size passport size photo। ଆପଣଙ୍କର ଦୁଇଟି ପାସପୋର୍ଟ ସାଇଜ୍ ଫଟୋ ଦେବାକୁ ପଡ଼ିବ। ତା ସହିତ ଫ୍ରେଣ୍ଡ, ଆପଣଙ୍କର all education qualification certificate and marksheet ଏବଂ ଫ୍ରେଣ୍ଡ, ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ଏବଂ ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍। ଫ୍ରେଣ୍ଡ, ଦେଖନ୍ତୁ, ଆପଣଙ୍କ ପାଖରେ ଯଦି ଏଇସବୁ ID proof ଅଛି, ତାହେଲେ ଆପଣ ଏଇ ପୋଷ୍ଟକୁ ଆବେଦନ କରିବା ପାଇଁ ଏଲିଜିବଲ୍ ହେଇପାରିବେ। ଦେଖନ୍ତୁ ଫ୍ରେଣ୍ଡ, ପ୍ରଥମେ ତ ଆପଣ ଭିଡ଼ିଓର ଡିସ୍କ୍ରିପ୍ସନରେ ନୋଟିଫିକେସନ୍ର ଲିଙ୍କ୍ ମିଳିଯିବ, ସେଇଟାକୁ ଯାଇ ଡାଉନଲୋଡ଼ କରିବେ। ତାପରେ ଫର୍ମକୁ ଆପଣ ପ୍ରିଣ୍ଟ କାଢ଼ିବେ, ତାପରେ ଯାହା ବି ଫିଲ୍ଅପ୍ କରିବା କଥା କରିବେ। ତା ସହିତ ଫ୍ରେଣ୍ଡ, ଆପଣ ଏଇ ଡକୁମେଣ୍ଟକୁ ଆଟାଚ୍ କରିକି ଆପଣ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟରେ ସେଣ୍ଡ କରିପାରିବେ, ଯାହାଫଳରେ ଆପଣ ଏହାକୁ ଇଜିଲି ଆପ୍ଲାଏ କରିପାରିବେ।